ଲଙ୍କେଶ, କି କାରଣେ ପକାଇଛ ପାଶ?
କାରଣ ଅଛି ମାମୁଁ, କାରଣ ଅଛି।
ଲଙ୍କେଶ।
ଯୁଦ୍ଧେ ସାନୁଜ ଲକ୍ଷ୍ମଣ ଶକ୍ତିଘାତେ ନେଇଥିଲି ପ୍ରାଣ।
ଲଙ୍କେଶ।
ବିଭୀଷଣ।
ଆଚ୍ଛା।
ଭାଇ ହୋଇ ଭାଇ ସଙ୍ଗେ କରିଛି ଶତ୍ରୁ।
ଲଙ୍କେଶ।
ଅଧରାତ୍ରେ ଗନ୍ଧମାର୍ଦନ ପର୍ବତେ ଯାଏ ହନୁମାନ।
ଲଙ୍କେଶ।
କରିବ ସେ ବିଶଲ୍ୟକରଣୀ ବଞ୍ଚିବ ସାନୁଜ ଲକ୍ଷ୍ମଣ।
ଲଙ୍କେଶ।
ମାମୁଁ।
ଓହ ଲଙ୍କେଶ, କି ସାହାଯ୍ୟ କରିବି ତୁମର? ଲଙ୍କେଶ, ମୋର ଆଗେ କରନ୍ତ ପ୍ରକାଶ।
ମାମୁଁ, ତେବେ ଶୁଣନ୍ତୁ ମାମୁଁ।
ଲଙ୍କେଶ।
ମାୟା ବଳେ ହୋଇଛ ସଫଳ।
ଲଙ୍କେଶ।
କଳ କୌଶଳେ ବାନରକୁ କରିବ ବିନାଶ।
ଲଙ୍କେଶ।
ହଁ ମାମୁଁ, ବାନରକୁ କରିବ ବିନାଶ।
ନା ଲଙ୍କେଶ, ତୁମ୍ଭ ଆଜ୍ଞା ଶିରୋଧାର୍ଯ୍ୟ ନୁହେଁ।
ମାମୁଁ।
ହଁ ଲଙ୍କେଶ, ଯେଉଁ ମର୍କଟ ଲଙ୍କା ପରି ରାମକୁ ଯେ ଦେଇଥିଲା ପ୍ରାନ୍ତା, କିପରି ମୁଁ କରିବି ବଧ? ନା ଲଙ୍କେଶ। ଆରେ ଲଙ୍କପତି କିମ୍ବା ଏ ଆଦେଶ ଦେଲୁ? ଆରେ ଲଙ୍କପତି କିମ୍ବା ଏ ଆଦେଶ ଦେଲୁ? ଏ ଜଣ ଜଣଙ୍କର ମୁଖେ ମତେ ପଠାଇଲୁ। ଏ ଜଣ ଜଣଙ୍କର ମୁଖେ ମତେ ପଠାଇଲୁ। ମନ୍ଦ ଭାଗ୍ୟ ମୋର, ଏ ମନ୍ଦ ଭାଗ୍ୟ ମୋର, ଏ କିପରି ଫେରିବି ଲଙ୍କା? ଏ ଜଗି ବସିଥିଲୁ ତୋର ବସିଥିଲା ରହି। ଜଗି ବସିଥିଲୁ ତୋର ବସିଥିଲା ରହି। ଲଙ୍କା ପଡ଼ି ରାମକୁ ଯେ ବାଧା ନେଲା ଯାଇ ସଦାଶିବ, ଏ ସଦାଶିବ ବୀରେ, ଆରେ କିପରି ପଠାଉ ମତେ? ଲଙ୍କେଶ।
ମାମୁଁ।
ଜମ୍ବୁ ଅକ୍ଷୟ କୁମାର, ଜମ୍ବୁ ଅକ୍ଷୟ କୁମାର ପୁତ୍ରକୁ କରିଛି ନିହତ।